ଭାଙ୍ଗ ସବୁଦିନ କୁସୁମ ଆକାରରେ, କୁସୁମ ନାମରେ ସବୁଦିନ ମହାପ୍ରଭୁଙ୍କୁ ଲାଗି ହୁଏ, ଜଗନ୍ନାଥଙ୍କୁ। ତେଣୁକରି ଯାହାକୁ ମହାପ୍ରଭୁ ଖାଆନ୍ତି, ସେ କେବେ ଖରାପ ଜିନିଷ ହେଇନଥିବ। ଭାରତବର୍ଷ ଭଳିଆ ସାଧୁସନ୍ଥଙ୍କ ଦେଶରେ ଭାଙ୍ଗକୁ ଆପଣ ନିଶାଦ୍ରବ୍ୟ ଭାବରେ କହିବା ଉଚିତ ନୁହଁ। କାରଣ ପୁରୀ, ବନାରସ, ବୈଷ୍ଣୋଦେବୀ, ଅମରନାଥ, କେଦାରନାଥ, ସବୁ ଜ୍ୟୋତିର୍ଲିଙ୍ଗ, ସବୁ ମହାଦେବଙ୍କ ପାଖରେ ପ୍ରତ୍ୟେକ ଦିନ ଭାଙ୍ଗ ଭୋଗ ହୁଏ। ପ୍ରତ୍ୟେକ ଦିନ ଆପଣ ଅମରନାଥ, କେଦାରନାଥ ଯିବେ, ଯେଉଁ ପୁଡ଼ିଆ ପାଇବେ, ବୈଷ୍ଣୋଦେବୀ ଯିବେ, ସେ ପୁଡ଼ିଆରେ ମୁଢ଼ି, ଭାଙ୍ଗ ଏସବୁ ହିଁ ଭୋଗ। ତ ଭାଙ୍ଗ ଏକ ଦେବତା ଜିନିଷ। ଭାଙ୍ଗ ଖାଇଲେ ଲୋକ ଥଣ୍ଡା ରୁହନ୍ତି, କ୍ରାଇମ୍ କରିବେନି, ଯାଇକରି ଗୁଣ୍ଡାମି କରିବେନି, ଯାଇ କୌଣସି ଖରାପ କାର୍ଯ୍ୟ କରିବେନି, ଯେଉଁଟାକି ମଦ ପିଇଲେ ସେଇଟା ହୁଏ। ମାନବଟାକୁ ଦାନବ କରିଦିଏ ମଦ। ରାକ୍ଷସ ନିଶାକୁ ହଁ, ମଦ ଆଉ କୋରେକ୍ସକୁ, କିନ୍ତୁ ଦେବତା ନିଶାକୁ ନା। ଏଇଟା କି ଦୁଃଖର କଥା ମୋହନ ବାବୁ? ଏଟାକୁ ଆପଣ ଦେଖିବେ, ପୁରୀ ଭଳିଆ ଜାଗାରେ ଭାଙ୍ଗ ଯୋଗୁଁ, ମାନେ ଭାଙ୍ଗଟା ଗୋଟେ ଲୋକଙ୍କୁ ଥଣ୍ଡା କରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଲା ଭାଙ୍ଗ ଏକ ମଣିଷର ସ୍ୱାସ୍ଥ୍ୟକର ଜିନିଷ, ଏଇଟା ଔଷଧୀୟ ଗୁଣ ଏଥିରେ ଭର୍ତ୍ତି ହେଇକି ଅଛି। କିଛି ଗଛପତ୍ର, ଗୋଲମରିଚ ବଟା ହେଇକି ପିଆ ହୁଏ। ମୁଁ ଗଞ୍ଜେଇ କଥା କହୁନି। ତ ଭାଙ୍ଗକୁ ଯେହେତୁ ନିଶାକୁ ଘୋଷଣା କରାଗଲା, ପୁରୀ ଲୋକ ଭାରି ଦୁଃଖିତ। ବନାରସରେ ଯେହେତୁ ମାନେ ଏସବୁ ଧାର୍ମିକ ଜାଗାରେ ଯେଉଁଠି ସାଧୁ ସନ୍ଥ ରୁହନ୍ତି, ସେଠି ଦେବତା ନିଶା ହେଲା ଭାଙ୍ଗ। ରାକ୍ଷସ ନିଶାକୁ ଆପଣ ହଁ କରୁଛନ୍ତି। ମଦକୁ, କୋରେକ୍ସକୁ, ଯେଉଁଟା ଖାଇଲା ପରେ ମାନବଟା ଦାନବ ହେଇକି ରାକ୍ଷସ ହେଇକିରି ଧର୍ଷଣ କରୁଛି, ରେପ୍ କରୁଛି, ମର୍ଡ଼ର କରୁଛି, କ୍ରାଇମ୍ କରୁଛି। ଭାଙ୍ଗ ଖାଇଲେ ତ ଆପଣ ନଇଁ ଯିବେ। କିଏ ଜାବୁଡ଼େ ମାଇଲେ ବି ଆପଣ କହିବେ, ତୁ ମାର ପଛେ ଆମେ ମୁଁ ତାକୁ ମୋ ସାଙ୍ଗେ ଗଣ୍ଡଗୋଳ କର ନା। ଲୋକ ଥଣ୍ଡା ହେଇଯିବ, ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ଝାଡ଼ା ପରିଷ୍କାର, ଖାଦ୍ୟ, ବ୍ଲଡ଼ ପ୍ରେସର ନାହିଁ, ସୁଗାର ନାହିଁ, କିଛି ହେବନି ଭାଙ୍ଗ ଖାଇଲେ। ବହୁ ଔଷଧୀୟ ଗୁଣ। ପୁରୀ ସଂସ୍କୃତି ହେଲା, ଏଟା କହିବା କଥା ବାହୁଲ୍ୟରେ, ଭାଙ୍ଗ ସାଙ୍ଗ ସଙ୍ଗୀତ ପଙ୍ଗତର ସଂସ୍କୃତି ଇଏ। ତ ପୁରୀର ଏଇ ସଂସ୍କୃତିକୁ ଆପଣ ନ ଜାଣିକିରି ଆପଣ ଏଇଟାକୁ ଗୋଟେ ନିଶାଦ୍ରବ୍ୟ ଘୋଷଣା କଲେ। ଆପଣ କହିଥିଲେ ଆମେ ମଦ ବନ୍ଦ କରିବୁ ଓଡ଼ିଶାରୁ, ମଦ ବନ୍ଦ ନାହିଁ, ଦେଖିଲା ବେଳକୁ ଯେଉଁଟା ଖାଇଲେ ଲୋକ ଥଣ୍ଡା ପଡ଼ିକି ରହିବେ ସେଇଟାକୁ ବନ୍ଦ କରିଦେଉଛନ୍ତି। ଏଇଟା କି ଚିନ୍ତାଧାରା ହଉ ତମର? ତାକୁ ବଦଳାଅ, ନହେଲେ ଆମେ ଯାଇକି ମୋହନ ଭାଇ କହିବୁ, ମୋହନ ଭାଇ ଏ କଥା ଠିକ୍ ହେଲାନି, ଏ ବାବଦରେ ଆପଣଙ୍କୁ ଆମକୁ ନିଷ୍ପତ୍ତି ବଦଳିବାକୁ ପଡ଼ିବ। ଭାଙ୍ଗ ବନ୍ଦ ହେଇଗଲେ ଲୋକ ଅଲଗା ଅଲଗା ନିଶା ଖାଇବେ। ଦେଖନ୍ତୁ, ଧଳା ଜହର ଚାରିଆଡ଼େ ବ୍ୟାପିଗଲାଣି, ତାକୁ ରୋକାଯାଉ, ମଦକୁ ରୋକାଯାଉ, ଗଞ୍ଜେଇକି ରୋକାଯାଉ, ହେରୋଇନ୍ ଡ୍ରଗ୍ସକୁ ରୋକାଯାଉ, କିନ୍ତୁ ବଟା ଭାଙ୍ଗ is something special. ଆପଣ ଜାଣିନାହାନ୍ତି ଏ ନିଶାର କରାମତି କ'ଣ। ଏଇଟା ଗୋଟେ ନିଶାରେ ଯାଏନି, ଏଇଟା ଆପିଟାଇଟ୍ ବଢ଼ାଏ, ଭୋକ ବଢ଼ାଏ, ନିଦ କରାଏ, ବ୍ଲଡ଼ ପ୍ରେସର କମେଇ ଦିଏ, ସୁଗାର କରେଇ ଦେବ ନାହିଁ। ଶରୀରର ସବୁ ସୁଗାର ଶର୍କରାକୁ ଭାଙ୍ଗ ଖାଇଯିବ। ତେଣୁ ଭାଙ୍ଗ ବିଷୟରେ ନ ଜାଣିକିରି ଭାଙ୍ଗଟାକୁ ବନ୍ଦ କରିବା ଉଚିତ ନୁହଁ। ଏଟାକୁ ନିଶା ବୋଲି କେବେ ଭାବିବେନି। ଭାଙ୍ଗ ସବୁଦିନ କୁସୁମ ଆକାରରେ, କୁସୁମ ନାମରେ ସବୁଦିନ ମହାପ୍ରଭୁଙ୍କୁ ଲାଗି ହୁଏ, ଜଗନ୍ନାଥଙ୍କୁ। ତେଣୁକରି ଯାହାକୁ ମହାପ୍ରଭୁ ଖାଆନ୍ତି ସେ କେବେ ଖରାପ ଜିନିଷ ହେଇନଥିବ। ଜୟ ଜଗନ୍ନାଥ।
ଭାଙ୍ଗ ଖାଇକି ଆମେ 365 ଦିନ ଖାଉ। ଆମ ବାପା ବି ଖାଆନ୍ତି, ଜେଜେବାପା ବି ପୂର୍ବ କାଳରୁ ଖାଆନ୍ତି, ଆମ ବୋଉ ନିଜେ ବାଟିକି ଦିଅନ୍ତି। କାହିଁ ମିଛ କହିବୁ? ଆମେ ସବୁ କରିବୁନି। ବଟା ଭାଙ୍ଗ ସବୁଠୁ ବେଷ୍ଟ ଜିନିଷ।
ଆଜ୍ଞା, ତାକୁ ଖାଇକି କ'ଣ ଜଣେ ଏତେ ଉନ୍ମୁକ୍ତ?
କଦାପି ହେବନି, ପୁରା ଥଣ୍ଡା ମାଇଣ୍ଡ ରହିବ। ଯିଏ ଭାଙ୍ଗ ଖାଇଲେ ସିଏ ଜାଣିଥିବ, ପୁରା ଏକଦମ ଥଣ୍ଡା ମାଇଣ୍ଡ, କୁଆଡ଼େ ଗରମ ଟୋଟାଲ ହେବେନି। ସୋର ମାନେ ମୁହଁ ତଳକୁ ବସିକି ଘରେ ଟିଭି ଦେଖୁଥିବେ, ଇଏ ଦେଖିଥିବେ, କୁଆଡ଼େ ଯିବାକୁ ବି ବାହାରୁ ବୁଲିବାକୁ ଇଚ୍ଛା ହେବନି।
ତାପରେ ପୁରୀ ଲୋକଙ୍କର ପ୍ରିୟ ଖାଦ୍ୟ
ଆମ ବଟା ଭାଙ୍ଗ ସବୁଠୁ ପ୍ରିୟ ଖାଦ୍ୟ ହେଲା ବଟା ଭାଙ୍ଗ। ଭାଙ୍ଗ ଖାଇକି ସବୁ କିଛି ଯାହା ହେଲେ ଆମେ କ'ଣ କଲୁ, ଘରେ ବସିଲୁ କି କ'ଣ କଲୁ, ଗରମ ମାଇଣ୍ଡ ନାହିଁ, ଥଣ୍ଡା ମାଇଣ୍ଡ, ସମସ୍ତେ ସାଙ୍ଗେ ଭଲ କଥା ଦେଲୁ, ସମ୍ପର୍କ ବି ଭଲ ରହିଲା, ଫ୍ୟାମିଲି ସମ୍ପର୍କ ସବୁ ସମ୍ପର୍କ ଭଲ ରହିଲା।
ଏଇଟାକୁ ଆଜ୍ଞା ବନ୍ଦ କରିଦେଲେ କିଛି ଗୋଟେ ପ୍ରଭାବ ପଡ଼ିବ ପୁରୀ ଲୋକ?
ପଡ଼ିବ, ଅନ୍ୟ ନିଶା ବାଧ୍ୟ ହେଇକି ପଶିବେ, ଲୋକ ଖାଇବେ।
ଏକ ନିଶା ଯେଉଁ ଚାଲୁଛି, ଯେଉଁ କଫ୍ ସିରପ୍ ଧରନ୍ତୁ, ବ୍ରାଉନ୍ ସୁଗର ଧରନ୍ତୁ, ଆଉ ଡ୍ରଗ୍ସ ଇଞ୍ଜେକ୍ସନ୍ ନେଉଛନ୍ତି ତାକୁ ଧରନ୍ତୁ, ନିଶା ଆମର ଯେଉଁ ନାଇଟ୍ରୋଜେନ୍ 10 ବଟିକା ଯେଉଁ ମିଳୁଛି ବିଭିନ୍ନ ଜାଗାରେ, ତାକୁ ଖାଇକିରି ବି ଆଜ୍ଞା ଦେଖନ୍ତୁ କେତେ କେତେ କ୍ରାଇମ୍ ହେଉଛି। ପୁରୀ ଟାଉନ୍ କ'ଣ, ଅଲ୍ ଓଡ଼ିଶା ଜାଗାରେ ବହୁତ କ୍ରାଇମ୍ ହେଉଛି। ଭାଙ୍ଗଟା ହିଁ, ଯିଏ ଭାଙ୍ଗ ଖାଇବା ଲୋକ କେବେ ବି କ୍ରାଇମ୍ କରିପାରିବ ନାହିଁ। କାହିଁକି ନା ତାଙ୍କ ମସ୍ତିଷ୍କ ସଦାବେଳେ ସ୍ଥିର ରହେ, ଯାହାକି ତାଙ୍କର କଥାବାର୍ତ୍ତା ବିହେଭ ଭଲ ରୁହେ। ହଁ, ଯେତେବେଳେ ଦେଖିବେ ତାଙ୍କ ମୁହଁରେ ମୁଖରେ ବ୍ୟବହାର ଭଲ ବାହାରେ, ଆଉ ସିଏ ଉତ୍ତେଜନତା କେବେ ହେଇପାରନ୍ତି ନାହିଁ, ଆଉ ଶରୀର ଅପେକ୍ଷା ହିତକାରକ, କ୍ଷତିକାରକ ନୁହଁ।